ସୁପ୍ରିମକୋର୍ଟଙ୍କ ବର୍ଗୀକରଣ ରାୟକୁ ପ୍ରତ୍ୟାହାର କରିବା ଏବଂ ସଂରକ୍ଷଣକୁ ସୁରକ୍ଷା ଦାବିରେ 21/8/2024 ଭାରତର ସମସ୍ତ ଏସ୍ଟିଏସ୍ସି ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରାକୁ କୋରେଇ ଏସ୍ଟିଏସ୍ସି ୟୁନିୟନ ପକ୍ଷରୁ ବୈତରଣୀ ରୋଡରେ ଦଳିତ ଆଦିବାସୀମାନେ ପ୍ରତିବାଦ କରିଛନ୍ତି। ୟୁନିୟନର ସଭାପତି ଜିତୁ ବେହେରାଙ୍କ ଡାକରାରେ ୟୁନିୟନର ଅନେକ ସଦସ୍ୟ ଯୋଗଦାନ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟକୁ ବନ୍ଦ କରାଯାଉ, 341, 342 ସଂରକ୍ଷଣ ସୁଧାର ପାଇଁ ଏକ ଲିଖିତ ଦାବିପତ୍ର ଦିଆହେଇଛି। ୟୁନିୟନର କର୍ମକର୍ତ୍ତାମାନେ ଆଲୋକ ମଲ୍ଲିକ, ଜଗବନ୍ଧୁ ଜେନା, ବସନ୍ତ ଜେନା, ଅଭିମନ୍ୟୁ ଜେନା, ମନୋଜ କୁମାର ଜେନା, ବାଉରୀବନ୍ଧୁ ଜେନା, କାର୍ତ୍ତିକ ଜେନା, ରମା ଜେନା, ରବି ବେହେରା, ରମାକାନ୍ତ ମଲ୍ଲିକ, ରମେଶ ଜେନା, ଝୁନା ଜେନା, ଶଙ୍କୁର ମଲ୍ଲିକ ଏବଂ ଅନ୍ୟ ସଦସ୍ୟବୃନ୍ଦ ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଯାଜପୁରରୁ ଏସ୍ କେ ଇସଲାମଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଭାରତ ମାତା କି ଜୟ! ସମ୍ବିଧାନ ବିରୋଧୀ ହାୟ ହାୟ! ସମ୍ବିଧାନ ବିରୋଧୀ ହାୟ ହାୟ! ସଂରକ୍ଷଣ ବିରୋଧୀ ହାୟ ହାୟ! ସଂରକ୍ଷଣ ବିରୋଧୀ ହାୟ ହାୟ! କୋଟା ଭିତରେ କୋଟା ଚଳିବ ନାହିଁ। କୋଟା ଭିତରେ କୋଟା ଚଳିବ ନାହିଁ। ଧାରା 341, 342 ବିରୋଧୀ ହାୟ ହାୟ! ଧାରା 341, 342 ବିରୋଧୀ ହାୟ ହାୟ! ସମ୍ବିଧାନ ବିରୋଧୀ ଚଳିବ ନାହିଁ। ସମ୍ବିଧାନ ବିରୋଧୀ ଚଳିବ ନାହିଁ। ଆରକ୍ଷଣ ଉପରେ ହସ୍ତକ୍ଷେପ କରିବା ଚଳିବ ନାହିଁ। ସୁପ୍ରିମକୋର୍ଟଙ୍କ ରାୟକୁ ପ୍ରତ୍ୟାହାର କରିବା ଆମର ଦାବି। ସୁପ୍ରିମକୋର୍ଟ ରାୟକୁ ପ୍ରତ୍ୟାହାର କରିବା ଆମର ଦାବି। କୋଟା ଭିତରେ କୋଟା ନିୟମ ବନ୍ଦ କର। କୋଟା ଭିତରେ କୋଟା ନିୟମ ବନ୍ଦ କର।